ଚୌକି ଯିବା ପରେ ବଦଳିଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱର। ଭାରତ ଏବଂ ଆମେରିକାକୁ ନେଇ ୟୁଟର୍ନ ମାରିଛନ୍ତି ତେହରିକି ଇନସାଫର ଅଧ୍ୟକ୍ଷ। ପୂର୍ବରୁ ତାଙ୍କ ସରକାର ଗଢ଼ିବା ଏବଂ ତାଙ୍କୁ ସତ୍ତାରୁ ହଟାଇବା ପଛରେ ଆମେରିକାର ଷଡ଼ଯନ୍ତ୍ର ଥିବା ନେଇ ସେ ଅଭିଯୋଗ କରିଆସୁଥିଲେ। ଏବେ ଇମ୍ରାନ ତାଙ୍କର ଏହି କଥାରେ ୟୁଟର୍ନ ମାରିଛନ୍ତି। କରାଚିରେ ଆୟୋଜିତ ଏକ ରାଲିରେ ସେ ଭାରତ, ୟୁରୋପ ଏବଂ ସଂଯୁକ୍ତ ରାଜ୍ୟ ଆମେରିକା ସମେତ କୌଣସି ଦେଶ ବିରୋଧୀ ନୁହନ୍ତି ବୋଲି କହିଛନ୍ତି। ଏକ ରାଲିରେ ଭାଷଣ ଦେଇ ସେ କହିଛନ୍ତି, ମୁଁ କୌଣସି ଦେଶ ବିରୋଧୀ ନୁହେଁ। ମୁଁ ଭାରତ ବିରୋଧୀ ନୁହଁ, ୟୁରୋପ ବିରୋଧୀ ନୁହେଁ କିମ୍ବା ଆମେରିକା ବିରୋଧୀ ମଧ୍ୟ ନୁହଁ। ମୁଁ ମାନବିକତା ସହିତ ଅଛି। ମୁଁ କୌଣସି ସମ୍ପ୍ରଦାୟର ବିରୋଧୀ ନୁହଁ। ଇମ୍ରାନ ଖାନ ନ୍ୟାସନାଲ ଆସେମ୍ବଲିର ଅନାସ୍ଥା ପ୍ରସ୍ତାବରେ ଗୋଟିଏ ଦିନ ପୂର୍ବରୁ ଦେଶକୁ ସମ୍ବୋଧିତ କରି ଭାରତକୁ ପ୍ରଶଂସାରେ ପୋତି ପକାଇଥିଲେ। ସେ କହିଥିଲେ, ଭାରତୀୟମାନେ ଆତ୍ମନିର୍ଭରଶୀଳ, ଭାରତର ବୈଦେଶିକ ନୀତି ସ୍ୱତନ୍ତ୍ର ଏବଂ ଲୋକଙ୍କ ମଙ୍ଗଳ ପାଇଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।